ବାରଗାଡିଆ ଗ୍ରାମରେ ରଞ୍ଜିତ ରାଜଙ୍କର ଏକାଦଶାହ କ୍ରିୟାରେ ଯୋଗଦେଲେ ବହୁ ବିଶିଷ୍ଟ ବ୍ୟକ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ବାରଗାଡିଆ ଗ୍ରାମରେ କଂଗ୍ରେସ ନେତା ରଞ୍ଜିତ ରାଜଙ୍କର ଏକାଦଶାହ କ୍ରିୟାରେ ଗମ୍ଭୀର ପରିବେଶରେ ଏକାଦଶାହ କ୍ରିୟା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରଞ୍ଜିତ ରାଜ ପୂର୍ବରୁ ସୁକିନ୍ଦା ବ୍ଲକ କଂଗ୍ରେସ କମିଟିର ସଭାପତି ଥିବାବେଳେ ପରେ ନୂତନ ଭାବେ ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ଭାବେ ଦାୟିତ୍ୱ ତୁଲାଉଥିଲେ। ଡୁବୁରି ଛକ ନିକଟରେ ଘଟିଥିବା ଟ୍ରକ୍ ଦୁର୍ଘଟଣାରେ ତାଙ୍କର ଅକାଳ ବିୟୋଗ ଘଟିଥିଲା, ଯାହାରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତାଙ୍କର ବାରଗାଡ଼ିଆ ଗ୍ରାମସ୍ଥିତ ବାସଭବନରେ ଏକାଦଶାହ କ୍ରିୟାରେ ସୁକିନ୍ଦା ବିଧାୟକ ତଥା ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ, ନିରଞ୍ଜନ ପଟ୍ଟନାୟକ, ଶରତ ରାଉତ, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ବଳ, ବନ୍ଦିତା ପରିଡ଼ା, ପ୍ରୀତିରଞ୍ଜନ ଘଡ଼ାଇ ଓ ସ୍ୱର୍ଣ୍ଣଲତା ବାନରାଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ନେତାମାନେ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ରଞ୍ଜିତ ରାଜଙ୍କର ରାଜନୈତିକ ଓ ସାମାଜିକ ଅବଦାନକୁ ସ୍ମରଣ କରିଥିଲେ। ଗ୍ରାମବାସୀ ଓ ଦଳୀୟ କର୍ମୀମାନଙ୍କ ବ୍ୟାପକ ଉପସ୍ଥିତି ମଧ୍ୟରେ ଏକାଦଶ କ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହୋଇଥିବା ଶନିବାର ରାତି 10 ଘଟିକା ସମୟରେ ଦେଖିବାକୁ ମିଳିଥିଲା।